ପୁରୀ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଅବକାରୀ ବିଭାଗ ପକ୍ଷରୁ ସଚେତନତା ଶୋଭାଯାତ୍ରା, ଯାହାକି ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ରଥଯାତ୍ରାକୁ ଆଖି ଆଗରେ ରଖି କୋଣାର୍କ ଯାତ୍ରୀ ନିବାସଠାରୁ କୋଣାର୍କ ବଜାର ପରିକ୍ରମା କରି ସୂର୍ଯ୍ୟ ମନ୍ଦିର ପର୍ଯ୍ୟନ୍ତ ଦେଶ ବିଦେଶର ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କୁ ସଚେତନ କରାଯାଇଛି। ଏଥିରେ କୋଣାର୍କ ଆଖପାଖ ସ୍କୁଲ ଓ କଲେଜର ଶତାଧିକ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। ତେବେ ହାତରେ ସଚେତନତା ବାର୍ତ୍ତା ଫଳକ ଧରି ଶୋଭାଯାତ୍ରା କରିବା ସହିତ ରାସ୍ତାରେ ଯାଉଥିବା ଲୋକଙ୍କୁ ନିଶାଠାରୁ ଦୂରେଇ ରହିବା ଏବଂ ରାସ୍ତାରେ ହେଲମେଟ ପିନ୍ଧି ଗାଡ଼ି ଚଳାଇବାକୁ ସଚେତନ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଜଗଦୀଶ ଚନ୍ଦ୍ର ସାମଲ, ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ପୁରୀ। ଆଜି ଜୁନ୍ 26କୁ ଆମେ ନିଶା ନିର୍ମୂଳନ ଦିବସ ହିସାବରେ ପାଳନ କରୁଛୁ। ଆଉ ଆମ ସହିତ ଆଜି ଯେ କୋଣାର୍କର NCC ପିଲା ଆଉ ଡିଫରେଣ୍ଟ ସ୍କୁଲର ପିଲାମାନେ, ମିଡ଼ିଆ ଭାଇ ଆଉ ଆମ ସହିତ ଅଛନ୍ତି। ଆଉ ଆଜି ଯେଉଁ ଦିନଟାକୁ ସେମାନେ ସଫଳ କରିଛନ୍ତି। ଆମେ ସମସ୍ତଙ୍କୁ କହୁଛୁ, ନିଶା ନୁହେଁ ଜୀବନ। ଆମେ ସଂକଳ୍ପ କରିବା, ନିଶା ଖାଇବା ନାହିଁ, ନିଶାଠାରୁ ଦୂରରେ ରହିବା। ନିଶାଠାରୁ ଦୂରରେ ରହିଲେ ଆମେ ବଡ଼ ମଣିଷ ହେଇପାରିବା ଆଉ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା। ତେଣୁ ମୋ ସମସ୍ତଙ୍କୁ ଅନୁରୋଧ, ନିଶାଠାରୁ ଦୂରରେ ରୁହନ୍ତୁ।
ଏ ଉପରେ କ'ଣ କାର୍ଯ୍ୟକ୍ରମ କରିଥିଲା ଆଜି?
ଆଜି ଆମେ ଟି ସାର୍ଟ ଆଉ କ୍ୟାପ୍ ସମସ୍ତଙ୍କୁ ବଣ୍ଟନ କରିଛୁ, ତା ସହିତ ଲିଫଲେଟ୍ସ ବଣ୍ଟନ କରିଛୁ। ଆଉ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ ଯେ ନିଶାଠାରୁ ଦୂରରେ ରୁହ, ନିଶା ନୁହେଁ ଜୀବନ ବୋଲି ଇଏ ଗୋଟେ ସଂକଳ୍ପ ରହୁ।
ରାଲି, କୋଣାର୍କ ସହର ରାଲି କଲେ।
ତେଣୁ ଏଠି କୋଣାର୍କ ସହର ମଧ୍ୟରେ ଆମେ ରାଲି କଲୁ, ଫ୍ରମ୍ ପାନ୍ଥନିବାସ ଠୁ ଅପ୍ ଟୁ କୋଣାର୍କ ଟେମ୍ପଲ୍ ପର୍ଯ୍ୟନ୍ତ ରାଲି କରାଗଲା। ଆଦରୁ ମିନିମମ୍ 400 ପିଲା ଜଏନ୍ କରିଛନ୍ତି ଆଉ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ସାର୍, ଏ ରଥଯାତ୍ରା ଉପରେ କେତେ ପ୍ରଭାବ ପଡ଼ିବ?
ଆଉ ମିଡ଼ିଆ ଭାଇକୁ। ରଥ ଉପରେ ବହୁତ ପ୍ରଭାବ ପଡ଼ିବ, କାରଣ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ପୁରୀ ସହରକୁ ଆସିବେ ଆଉ କୋଣାର୍କ ଗୋଟେ ପର୍ଯ୍ୟଟନ ସ୍ଥଳ। ତେଣୁ ସମସ୍ତଙ୍କୁ ଗୋଟେ ମେସେଜ ଯିବ ଯେ ନିଶା ଆମେ ଖାଇବା ନାହିଁ, ନିଶାଠାରୁ ଆମେ ଦୂରରେ ରହିବା।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।